ଆଲୋଚନା ଯଦି ସଫଳ ନହେଲା, ମନ ମିଶା ନହେଲା, ରାତିରେ ବସିବା। ସକାଳୁ ଉଠିକି ଯିଏ ରହିପାରିବ ଗାଡ଼ି ଯାକ ଝାଡ଼ା କରିବ, ପରିସ୍ରା ଯିବ, ଯୋଉଠି ସୁବିଧା ଅଛି ଗାଧେଇବ। କାହିଁକି ପଇସା ଖର୍ଚ୍ଚ କରିକି ଶୌଚାଳୟ ଯିବ? ଶୌଚାଳୟ ଖଣ୍ଡଗିରିରେ ପଇସା 10 ଟଙ୍କା 15 ଟଙ୍କା ଲେଖା ଦବ, ଲାଇନରେ ଗାଧେଇଲେ ଆମକୁ 12ଟା 1 ବାଜିବ କାଲି।
ସେପଟକୁ ପଳେଇ ଆଗ
ତେଣୁ ଯୋଉଠି ପାରିବ ରାସ୍ତା ଯାକ
ମୁଁ ପଳେଇବି ସେପଟକୁ, ତମେ ଆଉ ତାଙ୍କ ବଳୁଛନ୍ତି, ମୁଁ ସାଇକେଲ ପଳେଇବି।
ରହିବ, ଖୋଲା ଜାଗାରେ। ଆମେ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଇକି ଲୋକଙ୍କୁ ସ୍ୱଚ୍ଛତା କରନ୍ତୁ। ସରକାରଙ୍କୁ ସ୍ୱଚ୍ଛତାର ମାନ୍ୟତା କଣ ଆମେ ଆଜି ଦେଖାଇଦେବୁ। ତେଣୁ ଦାବି ହାସଲ କର, ଆମକୁ ଘରକୁ ପଠା। ଆଉ ଏ 12 ପ୍ରକାରର କାମ ଦେଇକି ଆମକୁ ଏମିତି ହଇରାଣ କରନି। ଯଦି ଏମିତି ହଇରାଣ କରିବ, ଆଜି ଶପଥ ନେଇକି ଯିବା। 25 ବର୍ଷର ଯୋଉ ସରକାର, 48 ବର୍ଷର ଆମର ପ୍ରୋଜେକ୍ଟକୁ 25 ବର୍ଷର ସରକାର ଯେଭଳି ହଇରାଣ କଲାଣି, ଆଗାମୀ 24 ତାରିଖରେ ଆମେ ତାକୁ ପୁରା ପାତାଳଗାମୀ କରିଦେବା। ତେଣୁ 24 ମସିହାରେ ଆମେ ତାକୁ ପାତାଳଗାମୀ କରିଦେବା। ପ୍ରତ୍ୟେକ ଜାଗାରେ 75,000, 71,000 ଅଂଗନବାଡ଼ି କର୍ମୀ, 71,000 ସହାୟିକା, 5,000 ମିଲି। ତା ସାଙ୍ଗରେ ଆମର କେତେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଗାଁରେ କମ୍ୟୁନିଟିରେ ଅଛନ୍ତି, ଅଙ୍ଗନବାଡ଼ି ଦିଦିମାନଙ୍କର ଉପଭୋକ୍ତାମାନେ ଅଛନ୍ତି, ସମସ୍ତେ ଶପଥ ନେଇକି ଯିବା। ଯଦି 20,000 ଟଙ୍କା ସରକାର ଦରମା ନ କରନ୍ତି, ତାହେଲେ 24 ମସିହାରେ 25 ବର୍ଷର ସରକାରକୁ ଆମେ ମୂଳପୋଛ କରିଦେବା। ଏତିକି କହି ମୋର ବକ୍ତବ୍ୟ ଶେଷ।